ନମସ୍କାର। ଵଣାଇଁ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ। ଵଣାଇଁ ଜାତୀୟ ପ୍ରେସ ଦିବସ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନଭେମ୍ବର 16 ତାରିଖକୁ ସାରା ଦେଶରେ ପ୍ରେସ ଦିବସ ରୂପେ ପାଳନ କରାଯାଇ ଆସୁଥିବା ବେଳେ ବଣାଇରେ ମଧ୍ୟ ବିୟୁକେ ପକ୍ଷରୁ ଵଣାଇଁ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟଗାଁ ପଞ୍ଚାୟତର ସୁଆରପାଲିଠାରେ ଥିବା କମ୍ୟୁନିଟି ସେଣ୍ଟରଠାରେ ଵଣାଇଁ ଉପଖଣ୍ଡର ଚାରୋଟି ବ୍ଲକର ବିୟୁକେ ସଂଘର ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ପ୍ରେସ ଦିବସ ପାଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ଲହୁଣୀପଡ଼ା ବ୍ଲକ ଜୋନ୍ ଖର ଜିଲ୍ଲା ପରିଷଦ ସଭ୍ୟା ସୁଶୀଳା ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି କୋଇଡ଼ାର ପୂର୍ବତନ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ ଯୋଗ ଦେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ବିୟୁକେ ସଂଘର ସଭାପତି ହେମଚନ୍ଦ୍ର ପ୍ରଧାନ ନୂତନ ଭାବେ ସଂଘରେ ଯୋଗଦାନ କରିଥିବା ବଣାଇର ତିନି ଜଣ ସଦସ୍ୟଙ୍କୁ ବିୟୁକେର ସଂଘ ତରଫରୁ ସ୍ୱାଗତ କରିବା ସହ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ। ସାମ୍ବାଦିକତାକୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭାବେ ମାନ୍ୟତା ଦିଆଯାଉଥିବା ବେଳେ ଭାରତର ସ୍ୱାଧୀନତା ସଂଗ୍ରାମଠାରୁ ନେଇ ରାଜନୈତିକ ମତବାଦ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସମ୍ବାଦପତ୍ର ପ୍ରଚାରର ଏକ ବଳିଷ୍ଠ ମାଧ୍ୟମ ରୂପେ ଛିଡ଼ା ହୋଇସାରିଛି। ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା, ଅର୍ଥନୀତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧି କ୍ଷେତ୍ରରେ ସମ୍ବାଦପତ୍ର ଓ ଗଣମାଧ୍ୟମ ସାମାଜିକ ଦାୟିତ୍ୱକୁ ତୁଲେଇ ମାନବ ସମାଜର କଲ୍ୟାଣ ପାଇଁ ଅପରିହାର୍ଯ୍ୟ ବୋଲି ଆଜିର ପ୍ରେସ୍ ଦିବସରେ ସମସ୍ତ ଅତିଥି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କରୋନା ମହାମାରୀ ସମୟରେ ଉପଖଣ୍ଡର ସମସ୍ତ ସାମ୍ବାଦିକ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବାରେ ସକ୍ରିୟ ଭୂମିକା ଗ୍ରହଣ କରି ନିଜର କର୍ତ୍ତବ୍ୟ ପାଳନ କରୁଥିଲେ। ତା ସତ୍ତ୍ୱେ ମଧ୍ୟ ସାମ୍ବାଦିକମାନେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ନିଜ ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ବିଶେଷ ଭାବେ ତାଙ୍କ ପାଇଁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା 5 ଲକ୍ଷକୁ ବୃଦ୍ଧି କରି ପରିବାରର ସମସ୍ତ ସଦସ୍ୟଙ୍କୁ ସେଥିରେ ସାମିଲ କରିବା, 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ସାମ୍ବାଦିକଙ୍କ ପାଇଁ ଭତ୍ତା, ପେନ୍ସନର ବ୍ୟବସ୍ଥା କରିବା ନିମନ୍ତେ ସରକାରଙ୍କ ଦୃଷ୍ଟି ଦେବାକୁ ଆଜିର ଦିନରେ ଦାବି ଉପସ୍ଥାପନ କରାଯାଇଥିଲା। ତେଣୁ ଆଗାମୀ ଦିନରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ନିରପେକ୍ଷ ଓ ନିର୍ଭୀକ ଭାବେ ସମାଜର ଉନ୍ନତି ପାଇଁ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଆଜିର ଦିନରେ ସମସ୍ତ ସାମ୍ବାଦିକ ନିଜ ନିଜର ମତାମତ ପ୍ରତିପାଦନ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ବର୍ତ୍ତମାନ ଶୀତ ଦିନକୁ ଦୃଷ୍ଟି ରଖି ଆଜି କାର ପ୍ରେସ୍ ଦିବସରେ 100ରୁ ଉର୍ଦ୍ଧ୍ୱ ଅସହାୟ ଗରିବ, ଦୁସ୍ଥ, ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟପେୟ ପ୍ରଦାନ କରିବା, ଆଗାମୀ ଶୀତଦାଉରୁ ରକ୍ଷା ନିମନ୍ତେ ସମସ୍ତଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ପରାମର୍ଶଦାତା ରେଙ୍ଗୁଟ ପ୍ରଧାନ, ଆଇନ ପରାମର୍ଶଦାତା କୈଳାସ ଚନ୍ଦ୍ର ପ୍ରଧାନ, ତୁଷାରକାନ୍ତ ସାହୁଙ୍କ ସମେତ ବିୟୁକେ ସଂଘର ବରିଷ୍ଠ ସାମ୍ବାଦିକ ସୁନୀଲ କୁମାର ପଣ୍ଡା, ବିଜୟ କୁମାର ଦାସ, ସନ୍ତୋଷ କୁମାର ସାହୁ, ରାକେଶ ପ୍ରଧାନ, ଅଶ୍ୱିନ ମହାନ୍ତ, ଗଗନ ବିହାରୀ ମହାରଣା, ଜିତେନ୍ଦ୍ର ଆଚାର୍ଯ୍ୟ, ଭ୍ରମରବର ବାରିକ, ଲୋକନାଥ ସାମଲ, ସନ୍ତୋଷ କୁମାର ଅଟ୍ଟି, ବିଦେଶିନୀ ପଟେଲ, କାର୍ତ୍ତିକ ଚନ୍ଦ୍ର ସାହୁ, ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ରିପୋର୍ଟଟି ଆମର ଥିଲା ସନ୍ତୋଷ କୁମାର ସାହୁ, ଯିଏକି ବଣାଇରୁ ଆମ ପାଖକୁ ପଠାଇଥିଲେ। ରୂପଥାଳିଆ ନ୍ୟୁଜ୍।